ମହାମାରୀ କରୋନା ପାଇଁ ସାରା ଓଡ଼ିଶାରେ ଲକଡାଉନ ଜାରି ରହିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଶୂନଶାନ। ଆଉ ଏହି ଶୂନଶାନର ଫାଇଦା ଉଠାଉଛନ୍ତି ଲୁଟେରା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଅନ୍ତର୍ଗତ ଛତିଆନା ଗାଁରେ ମାତିଛନ୍ତି ଲୁଟେରା। ସେହି ଗ୍ରାମରେ କାଲି ବିଳମ୍ବିତ ରାତ୍ରିରେ ଲୁଟେରା ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। ସୂଚନା ଅନୁଯାୟୀ, ବିଳମ୍ବିତ ରାତ୍ରିରେ ଛତିଆନା ଗ୍ରାମର ଅଭିମନ୍ୟୁ ପଟ୍ଟନାୟକ ନିଜ ଘରେ ଶୋଇଥିବା ସମୟରେ ଚାରି ଜଣ ଦୁର୍ବୃତ୍ତ ତାଙ୍କ ଘର ପଛପଟ କବାଟ ଭାଙ୍ଗି ଘର ଭିତରେ ପଶି ଅଭିମନ୍ୟୁଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ 50,000 ଟଙ୍କା, ସୁନା ଅଳଙ୍କାର ଏବଂ ଏକ ପାଣିକଳ ଲୁଟି ନେଇଛନ୍ତି। ଠିକ୍ ସେହିଦିନ ଗ୍ରାମର ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ତେଜରାତି ଦୋକାନରୁ ମଧ୍ୟ ଲୁଟ୍ କରିଛନ୍ତି ଲୁଟେରା। ତେଜରାତି ଦୋକାନରୁ ହଜାର ହଜାର ଟଙ୍କାର ଜିନିଷ ଲୁଟି ନେଇଛନ୍ତି ଲୁଟେରା ଦଳ। ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ଅଭିଯୋଗ ଅନୁଯାୟୀ, ଲୁଟେରାମାନେ କବାଟ ଭାଙ୍ଗି ଦୋକାନରୁ 6300 ନଗଦ ଟଙ୍କା ସହିତ ତେଜରାତି ସାମଗ୍ରୀ ଲୁଟି ନେଇଛନ୍ତି। ଲୁଟେରାମାନଙ୍କ ଶବ୍ଦ ଶୁଣି ଦୋକାନୀ ଦିଲ୍ଲୀପ ଉଠିଯିବାରୁ ଲୁଟେରାମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଦିଲ୍ଲୀପ ଲୁଟେରାଙ୍କ ପିଛା କରିବାରୁ ତାଙ୍କ ପାଣିକଳଟିକୁ ଅଧବାଟରେ ଛାଡ଼ି ପଳାଇଥିଲେ। ଲକଡାଉନର ସୁଯୋଗ ନେଇ ଲୁଟେରାମାନେ ଏଭଳି ଲୁଟ୍ କରିବାକୁ ଟିକେ ହେଲେ ଭୟ କରିନାହାନ୍ତି। ଅଭିମନ୍ୟୁ ଓ ଦିଲ୍ଲୀପ ଦୁଇ ଜଣ ଯାକ ଚାରିଛକ ଫାଣ୍ଡିରେ ଏତଲା ଦେଲା ପରେ ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀଙ୍କ ସହ ପୁରା ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Public News Network.